କେନ୍ଦ୍ରପଡ଼ା ରାଜନୀତି ମଇଦାନକୁ କିଏ ଆସିବ? ମେଣ୍ଟ ହେଲେ କାହା ପତ୍ତା ଆଗେ କଟିବ? ପୁଣି ହେବ କି ଅଭିନେତା ରାଜନେତା ଫାଇଟ୍, ନା ନୂଆ ଚେହେରା ଦେଖିବେ କେନ୍ଦ୍ରାପଡ଼ାବାସୀ? ସେପଟେ ଅଂଶୁମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରେ କାହା ପତ୍ତା କଟିବ? କେନ୍ଦ୍ରାପଡ଼ାରେ କାହାକୁ ଟିକେଟ ମିଳିବ? ବିଜେଡି ନା ବିଜେପି? କାହା ଖାତାକୁ ଯିବ କେନ୍ଦ୍ରାପଡ଼ା ଆସନ? ତେବେ 19ରେ ରାଜନେତା ଅଭିନେତା ଫାଇଟ୍ ଦେଖିଥିଲେ ଏହି କେନ୍ଦ୍ରାପଡ଼ାବାସୀ। ଏଥର ରିପିଟ୍ ହେବେ ପ୍ରାର୍ଥୀ ନା ମଇଦାନକୁ ଓହ୍ଲାଇବେ ନୂଆ ଚେହେରା? କଣ କହୁଛି କେନ୍ଦ୍ରାପଡା ସମୀକରଣ? ସେପଟେ ବିଜୁ ବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ାକୁ ଏକ ଗଡ଼ ଭଳି ବିଜେଡି ନିଜ ଅକ୍ତିଆରରେ କରି ରଖିଛି। 2019ରେ ମଧ୍ୟ ଦେଖିବାକୁ ମିଳିଥିଲା ରାଜ୍ୟର ହାଇ ଭୋଲ୍ଟେଜ ଲଢ଼େଇ ଏହି କେନ୍ଦ୍ରାପଡ଼ାରେ। ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଟକ୍କର ଦେଇଥିଲେ, କିନ୍ତୁ ବିଜେପିରେ ମିଶିଥିବା ବୈଜୟନ୍ତ ହାରି ଯାଇଥିଲେ। ସାଂସଦ ଅନୁଭବ ମହାନ୍ତି ଏବେ ପରିବାର ବିବାଦରେ ଛନ୍ଦି ହୋଇଛନ୍ତି। ତେଣୁ ଅନୁଭବ ପୁଣି ରିପିଟ୍ ହେବେ କି ନାହିଁ, ସେ ସମ୍ଭାବନା ମଧ୍ୟ କମ୍ ରହିଛି। ତେବେ କେନ୍ଦ୍ରାପଡ଼ା ରାଜନୀତିର ପ୍ରମୁଖ ବିଜେପି ଚେହେରା ବୈଜୟନ୍ତ ପଣ୍ଡା ଏବେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ୟୁପି ଲୋକସଭା ନିର୍ବାଚନ ପାଇଁ ସେ ପ୍ରଭାରୀ ଭାବେ ମଧ୍ୟ ନିଯୁକ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ା ସିଟ୍ ନେବାକୁ ସେ ଆଗ୍ରହୀ ମଧ୍ୟ ନଥିବା ଦେଖିବାକୁ ମିଳୁଛି। ସେପଟେ କେନ୍ଦ୍ରାପଡ଼ା ପାଇଁ ଜବରଦସ୍ତ କ୍ରେଜ୍ ରହିଛି ବିଜେଡିର। ଶିଳ୍ପ ପ୍ରକଳ୍ପକୁ ନେଇ ବିଜେଡି ଏହି କେନ୍ଦ୍ରାପଡ଼ାକୁ ନିଜ ଅକ୍ତିଆର କରିବାକୁ ଚାହୁଁଛି। କିନ୍ତୁ ଏବେ କେନ୍ଦ୍ରାପଡ଼ାରୁ କିଏ ଲଢ଼ିବ, ସେ ନେଇ କୌଣସି ଘୋଷଣା ହୋଇନି। କିନ୍ତୁ ଘୋଷଣା ହୋଇନଥିଲେ ବି କିନ୍ତୁ ଚର୍ଚ୍ଚା ହେଉଛି, ଅନୁଭବଙ୍କ ସ୍ଥାନରେ ଅଂଶୁମାନ ମହାନ୍ତି ଏହି କେନ୍ଦ୍ରାପଡ଼ା ଟିକେଟରୁ ଲଢ଼ିପାରନ୍ତି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ହେଉଛନ୍ତି ଅଂଶୁମାନ ମହାନ୍ତି, ଯିଏ କଂଗ୍ରେସରୁ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ବି ଲୋକସଭା ପାଇଁ ଏକ ପ୍ରକାର ପସନ୍ଦ ଅଛନ୍ତି ଦଳ ପାଇଁ। ସାଂସଦର ଅଭିଜ୍ଞତା ସାଙ୍ଗକୁ ରାଜନୈତିକ ପାରଦର୍ଶିତା ମଧ୍ୟ ପ୍ରତାପଙ୍କର ରହିଛି। ଭେଟରାନ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ାରେ କାମ କରିବାକୁ ମଧ୍ୟ ନବୀନ କହିଛନ୍ତି। କେନ୍ଦ୍ରପଡ଼ା ଲୋକସଭା ଅଧୀନରେ ଥିବା ସମସ୍ତ 7ଟି ବିଧାନସଭା ଆସନରେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡିଂ ମଧ୍ୟ ରହିଛି। ମେଣ୍ଟ ହେଲେ ଗୋଟେ ଦୁଇଟି ସିଟ୍ ବିଜେପି ହାତକୁ ଯାଇପାରେ, କିନ୍ତୁ ସମସ୍ତ କେନ୍ଦ୍ରାପଡ଼ା ବିଜେଡି ହାତକୁ ଯିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।